ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। କାଠିଆପଡ଼ାରେ ନାଇଟ୍ କ୍ରିକେଟ୍ ଟୁର୍ଣାମେଣ୍ଟ୍ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମରେ ରାତି 7ଟା ବେଳେ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ନାଇଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରାଯାଇଅଛି। ଉକ୍ତ ଗ୍ରାମର ଶଙ୍ଖୁ, ପିଣ୍ଟୁ, ସଂଗ୍ରାମ ଦାସ, ରିଙ୍କୁ ନନା ଓ ଅନନ୍ୟ ପିଲାମାନେ ସଞ୍ଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ନାଇଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଥିଲେ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଫିତା କଟାଯାଇଥିଲା ଓ ଏଥିରେ ଅନିଲ କୁମାର ସ୍ୱାଇଁ, ତୋଫାନ ମହାନ୍ତି, ମିଲୁ ମହାନ୍ତି, କୁବେର ମୋହନ ଦାସ ଓ ନୃସିଂହ ମହାନ୍ତି, ସୁରେଶ ମହାନ୍ତି ରହି ପୂର୍ଣ୍ଣ ସହଯୋଗ କରିଥିଲେ। ପିଲାଙ୍କ କହିବା ଅନୁସାରେ ଆଜି ବଳରାମପୁର ପଞ୍ଚାୟତରେ ଅମରେନ୍ଦ୍ର ଦାସଙ୍କୁ ପାଖରେ ପାଇ ଆମେମାନେ ଆଜି ଗର୍ବିତ ବୋଲି ବର୍ଣ୍ଣନା କରିଥିଲେ ଓ ଆମେମାନେ ଜୀବନ ସାରା ଅମରେନ୍ଦ୍ର ଭାଇଙ୍କ ସାଙ୍ଗରେ ରହି କାର୍ଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ସଂଗ୍ରାମ ଦାସ।
ଆଚ୍ଛା, ଏଇ ଯେଉଁ କ୍ରିକେଟ ଖେଳ କରୁଛନ୍ତି ନାଇଟ୍ ମ୍ୟାଚ୍, କାହାକୁ କାହାକୁ ନେଇକି ତମର ମୁଖ୍ୟ ଯେଉଁ ସହଯୋଗୀ ମାନେ କିଏ ଅଛନ୍ତି?
ଦୁଇଟି ପିଲା, ଶଙ୍ଖୁ ଆଉ ପିଣ୍ଟୁ। ତାପରେ ଆମେ ସବୁ ପିଲା ସାହାଯ୍ୟ କରୁଛୁ ଆଉ।
କେତେ ପିଲା ଅଛନ୍ତି?
ଆମର ପାଖାପାଖି 15-20 ଜଣ ପିଲା।
ମୁଖ୍ୟ ଅତିଥି ଭାବରେ କାହାକୁ ଡାକିଥିଲେ?
ଆମର ଅମରେନ୍ଦ୍ର ଦାସକୁ ଡକା ହେଇଥିଲା।
ଅମରେନ୍ଦ୍ର ଦାସ ଆସିଥିଲେ, ତାଙ୍କ ସହଯୋଗୀ କାହାକୁ ଡାକିଥିବେ?
ଆମର କୁବେର ମୋହନ ଦାସ, ତାପରେ ଆମର
ଅନିଲ କୁମାର ସ୍ୱାଇଁ,
ତାପରେ ତୋଫାନ ମହାନ୍ତି,
ମିଲୁ ଭାଇ।
ମିଲୁ ଭାଇ।
ଏମାନେ ସବୁ ଆସିଥିଲେ?
ଆଜ୍ଞା।
ବର୍ତ୍ତମାନ ସେମାନେ ଆସିବା ଦ୍ୱାରା ଆପଣମାନଙ୍କ ମନରେ କେମିତି କ'ଣ ଉତ୍ସାହ ଅଛି?
ଆମେ ବହୁତ ଖୁସି ଅଛୁ।
ସେମାନେ ଆସିବେ ବୋଲି କେବେ ଆମେ ବିଶ୍ୱାସ କରିନଥିଲୁ ଯେ ଏଭଳିଆ ଲୋକ ଆମକୁ ଟିକେ ସମୟ ଦେବେ ଛୋଟ ପିଲାଙ୍କୁ, ଆମେ କେବେ ବିଶ୍ୱାସ କରିନଥିଲୁ। ଯାହା ହଉ, ଆମ ଅନୁରୋଧ ରଖିକି ସେ ଆସିଛନ୍ତି, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ବି ତାଙ୍କ ପାଖରେ ଚିରକୃତଜ୍ଞ ଯେ ସେ ବି କହିଲେ, ପ୍ରତିଶ୍ରୁତି ଦେଲେ, ଯଦି ବି ତମେ ଆଉ ଅଲଗା ମାନେ ଅଧିକା କରିବାକୁ ଚାହିଁବ ତାହେଲେ ମୋର ସହଯୋଗ ବି ନେଇପାରିବ, ମୁଁ ବି ତୁମକୁ ସହଯୋଗ କରିବି।
ତାମାନେ ଆପଣମାନଙ୍କ ଅମରେନ୍ଦ୍ର ଦାସଙ୍କୁ ସହଯୋଗର ହାତ ରହିବ, ସେମାନଙ୍କର ବି ତୁମ ସହିତ ରହିବ।
ଅଛି। ରହିବ, ହଁ।
ସବୁଦିନ
ସେ ସବୁବେଳେ ପିଲାଙ୍କ ଉପରେ ସବୁବେଳେ ତାଙ୍କର ଦୟା ଭଲ ପାଇବା ରହିଛି, ସ୍ନେହ ଭଲ ପାଇବା ସବୁବେଳେ ରହିଛି, ରହିଥିବ। ଆମ ପ୍ରତି ବି ତାଙ୍କର ଯେମିତି ଗୁରୁ ଭାବନା ଅଛି, ସେ ବି ସବୁବେଳେ ସେମିତି ରହିଥିବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।